ଓଡ଼ିଶାର ପରବର୍ତ୍ତୀ ଡିଜି ରେସ୍ ଚର୍ଚ୍ଚା ଜୋର ଧରିଛି। ଏତିକି ବେଳେ କେନ୍ଦ୍ରୀୟ ଡିଜି ପଦବୀ ପାଇଁ ଦୁଇ ବରିଷ୍ଠ ଆଇପିଏସ୍ ଏମ୍ପାନେଲ୍ଡ ହୋଇଛନ୍ତି। କେନ୍ଦ୍ରରେ ବଡ଼ ଦାୟିତ୍ୱ ପାଇବେ ଓଡ଼ିଶା କ୍ୟାଡରର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ। ଡିଜି ପାହ୍ୟା ପାଇଁ ସୁଧାଂଶୁ ଷଡ଼ଙ୍ଗୀ ଓ ପିଏସ୍ ରଣପିସେ ଏମ୍ପାନେଲ୍ଡ ହୋଇଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1995 ବ୍ୟାଚ୍ର ଆଇପିଏସ୍ ପଦ୍ମାକର ଏସ୍ ରଣପିସେ, ଉଭୟଙ୍କୁ କେନ୍ଦ୍ର ସରକାରଙ୍କ ଡିଜି କିମ୍ବା ଡିଜି ସମକକ୍ଷ ପଦବୀ ପାଇଁ ଏମ୍ପାନେଲ୍ଡ କରାଯାଇଛି। ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ସେବା ମହାନିର୍ଦ୍ଦେଶକ, ହୋମଗାର୍ଡ କମାଣ୍ଡାଣ୍ଟ ଜେନେରାଲ ଏବଂ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ପୋଲିସ କମିଶନର ଭାବେ ସଫଳତାର ସହ କାର୍ଯ୍ୟ କରି ଲୋକପ୍ରିୟତା ଅର୍ଜନ କରିଥିଲେ। ପୋଲିସ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଅନେକ ପୋଲିସ ପଦକରେ ସମ୍ମାନିତ ହୋଇଛନ୍ତି। ଏହା ସହ ସେ ବ୍ରିଟେନର ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ପିଏଚ୍ଡି ହାସଲ କରିଛନ୍ତି। ବର୍ତ୍ତମାନ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପରବର୍ତ୍ତୀ ଡିଜିପି ରେସ୍ରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ସବୁଠାରୁ ଆଗରେ ରହିଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ଡିଜି ପଦବୀ ପାଇଁ ସେ ମନୋନୀତ ହେବା ତାଙ୍କ ନେତୃତ୍ୱର ଯୋଗ୍ୟତାକୁ ଆହୁରି ମଜବୁତ କରିଛି। 1995 ବ୍ୟାଚ୍ର ପିଏସ୍ ରଣପିସେ କେନ୍ଦ୍ରୀୟ ସୁରକ୍ଷା ବଳର ଅଭିଜ୍ଞ ଚେହେରା। ବର୍ତ୍ତମାନ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ରେ ଏଡିଜି ଭାବେ କାର୍ଯ୍ୟ କରୁଛନ୍ତି। ସିଆର୍ପିଏଫ୍ରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅପରେସନ ଏବଂ ନେତୃତ୍ୱ ନେବାରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ଓଡ଼ିଶାରେ ମଧ୍ୟ ଭିଜିଲାନ୍ସ ଏଡିଜିପି ଭାବେ ନିଜର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ଏମ୍ଟେକ୍ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ରଣପିସେଙ୍କୁ ତାଙ୍କର ଅନନ୍ୟ ସେବା ଏବଂ ଆନ୍ତରିକ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଧ୍ୟ ପୋଲିସ ପଦକ ମିଳିଛି। ଓଡ଼ିଶାର ପରବର୍ତ୍ତୀ ଡିଜି ଭାବେ ରେସ୍ରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ସୁଶାନ୍ତ ନାଥ ଓ ଆର୍ପି କୋଚେଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। 1993 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଆର୍ପି କୋଚେ ବର୍ତ୍ତମାନ ରାଜ୍ୟ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ ଏଡିଜି ଆଇନ ଶୃଙ୍ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ସେହିପରି 1993 ବ୍ୟାଚ୍ ଆଇପିଏସ୍ ସୁଶାନ୍ତ କୁମାର ନାଥ ଏବେ ଓଡ଼ିଶା ଜେଲ୍ ଏବଂ ସଂସ୍କାର ସେବା ବିଭାଗର ଡିଜି ଭାବେ କାର୍ଯ୍ୟରତ। ପୂର୍ବରୁ କେନ୍ଦ୍ରରେ ସୀମା ସୁରକ୍ଷା ବଳର ଆଇଜି ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପରବର୍ତ୍ତୀ ଡିଜି ପଦବୀ ପାଇଁ ୟୁପିଏସ୍ସିକୁ ତିନିଟି ନାଁ ସରକାର ପଠାଇଥିବା ବେଳେ ଏବେ ଆଇପିଏସ୍ ଅଧିକାରୀ ଭାବେ 30 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟ କରିଥିବା ଆଉ ତିନି ଅଧିକାରୀଙ୍କ ନାଁ ପଠାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ। ସେହିପରି 1995 ବ୍ୟାଚ୍ ଆଇପିଏସ୍ ପିଏସ୍ ରଣପିସେଙ୍କ ନାଁକୁ ମଧ୍ୟ ପଠାଯାଇଛି। ସଞ୍ଜୀବ ପଣ୍ଡା ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏହା ସହ ରାଜ୍ୟର ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେହିପରି ଯଶୱନ୍ତ ଜେଠୁଆ ବର୍ତ୍ତମାନ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଏବଂ ସ୍ୱଚ୍ଛ ଶାସନ ପାଇଁ ସେ ବେଶ୍ ଜଣାଶୁଣା। ଚଳିତ ବର୍ଷ ଅଗଷ୍ଟ 16ରେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ପରବର୍ତ୍ତୀ ପୋଲିସ ଡିଜି ଚୟନ ପ୍ରକ୍ରିୟା ଜୋରଦାର ହୋଇଛି। ଏବେ କାହା ନାଁକୁ ୟୁପିଏସ୍ସି ଅନୁମୋଦନ କରିବେ ଓ କାହାକୁ ରାଜ୍ୟ ସରକାର ନିଯୁକ୍ତି ଦେବେ, ତା ଉପରେ ନଜର। Bureau report, Kalinga TV.